ଇଆଡ଼େ ଆସୁଛି କ'ଣ ଏଇଟା?
କଣ? ଆରେ ଭାଇ, ମୁଁ କଣ ଏ!
ଏଇ, ଏଇ!
ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଓଡ଼ିଶାରେ ଘଟିଥିବା ଏମିତି କେତୋଟି ଭୂତ ଦୁର୍ଘଟଣା ଦେଖେଇବି, ଯେଉଁ ଭୂତ ଘଟଣା କି ଏତେ ଭୟାନକ ଯେ ଯେଉଁ ଲୋକମାନେ ମଧ୍ୟ ସେଇ ଘଟଣାକୁ ଦେଖିଥିଲେ ସେମାନେ ବହୁତ ଭୟଭୀତ ହୋଇଯାଇଥିଲେ ଏବଂ ସେମାନେ ଭୟଭୀତ ହେଇକି ମଧ୍ୟ ସେ ତାଙ୍କ ମୋବାଇଲରେ ସେଇ ଭୂତ ଦୁର୍ଘଟଣାକୁ ମଧ୍ୟ ଭିଡ଼ିଓ ବନାଇଥିଲେ। ତେବେ ଚାଲନ୍ତୁ ଦେଖିବା ଓଡ଼ିଶାରେ ଘଟିଥିବା ଏମିତି କେତୋଟି ଭୂତ ଦୁର୍ଘଟଣା। କ୍ୟାମେରାରେ କଏଦ ହେଇଥିବା ପ୍ରଥମ ଭୟାନକ ଦୃଶ୍ୟ। ତେବେ ଏହି ଭିଡ଼ିଓରେ ଦେଖନ୍ତୁ, ଦୁଇ ଜଣ ସାଙ୍ଗ ରାତି ସମୟରେ ଜଙ୍ଗଲ ବାଟ ଦେଇ ଯାଉଥିବା ବେଳେ ସେମାନେ ଦେଖିଲେ କି କେହି ଜଣେ ଯେମିତି ଧଳା ଲୁଗା ପିନ୍ଧିକି ଛିଡ଼ା ହେଇଛି। ସେମାନେ ଆଉ ଟିକିଏ ପାଖକୁ ଯାଇକି ଯେତେବେଳେ ଦେଖିଲେ, ସେମାନେ ଦେଖିଲେ କି ତାଙ୍କ ଆଡ଼କୁ ସେ ମାଡ଼ି ମାଡ଼ି ଆସୁଛି। ତେବେ ତାହା ଦେଖି ସେମାନେ ବହୁତ ଭୟଭୀତ ହେଇଗଲେ ଏବଂ ତାହା ଦେଖି ସେମାନେ ଅତି ଶୀଘ୍ର ସେଠାରୁ ଚାଲିଗଲେ। ତେବେ ତାହା ଏକ ଭୂତ ଥିଲା କି ଆଉ କ'ଣ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
ଏଟା ତମ ପୋଲଟା।
ଦେଖ, ନାଇଁ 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 ନାଇଁ।
ବ୍ରିଜଟା ପରା।
ନାଇଁ ନାଇଁ ନାଇଁ, ଆଗରେ।
ଓ, ଏଇଟା କ'ଣଟେ?
ଦେଖ ଦେଖ, ଟିକେ ଦେଖ ଦେଖ। ଦେଖିଲ ଦେଖିଲ।
ଏଇଟା କ'ଣ ଏଇଟା? ଇଆଡ଼େ ଆସୁଛି ଲିଟୁ, ଇଆଡ଼େ ଆସୁଛି। କ'ଣ ଏଇଟା?
କଣ? ଆରେ ଭାଇ, ମୁଁ କଣ ଏ ଏ ଏ ଏ!
ଏଇ, ଏଇ! ଏଇ ଲିଟୁ, ନାଇଁ।
କ୍ୟାମେରାରେ କଏଦ ହେଇଥିବା ଦ୍ୱିତୀୟ ଭୟାନକ ଦୃଶ୍ୟ। ତେବେ ଏହି ଭିଡ଼ିଓରେ ଦେଖନ୍ତୁ, କିଛି ସାଙ୍ଗ ରାତି ସମୟରେ କାରରେ ଜଙ୍ଗଲ ବାଟ ଦେଇ ଯାଉଥିବା ବେଳେ ସେମାନେ ଅଚାନକ ଭାବେ ଦେଖିଲେ କି କେହି ଜଣେ ଯେମିତି ରାସ୍ତା ଉପରେ ଧଳା ଲୁଗା ପିନ୍ଧିକି ଛିଡ଼ା ହେଇଛି ଏବଂ ସେ ଧଳା ଲୁଗା ପିନ୍ଧିଥିବା ଜଣକ ସେ ରାସ୍ତାରୁ ମଧ୍ୟ ଧୀରେ ଧୀରେ ଯାଉଛି। ସେମାନେ ତାହା ଦେଖି ବହୁତ ଭୟଭୀତ ହେଇଗଲେ ଏବଂ ହଠାତ୍ ସେଠାରୁ ସେମାନେ ଚାଲିଗଲେ। ତେବେ ତାହା ଏକ ଭୂତ ଥିଲା କି ଆଉ କ'ଣ?
ବାଳଟା କୋଉଟାରେ?
କଣଟା ଏଟା? ଇ ର ର ର ର ର ର ର ଜାଣି ର ର ର ର ର ଏ ର ହରେ ବାଳ ଇ ବା ଇ ବାଳ ର ଇ କଣଟା ବି ଇ ବାପରେ, କଣଟା ବି? ବ୍ୟାକ୍ କର, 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 ବ୍ୟାକ୍ କର ଜଲ୍ଦି। ଇଏ ବା।
ପଳେଇଲା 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 ପଳେଇଲା। ରହିଯା ରହିଯା।
କଣଟା ବେଟା?
ରହିଯା।
ଏ କଣଟା ବି?
ଏ ବାଳ, କଣଟା କିରେ ଏଟା?
ଏଟା କଣଟା ବି?
ଶଳା।
ବ୍ୟାକ୍ କର, ପଳେଇ।
କଣ କରିବା ବେ?
ବ୍ୟାକ୍ କର।
ଏ ବା, ରହିଯା ରହିଯା, ଯାଇସାର ମା।
ତେବେ ଆପଣମାନେ ଯଦି ଏମିତି ଭୟାନକ ଭୂତ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ ଏବଂ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣମାନେ ଭୂତ ଉପରେ ବିଶ୍ୱାସ କରନ୍ତି କି ନାହିଁ।